ଭିଜିଲାନ୍ସ ହାତରେ ଧରାପଡ଼ିଲେ ସରକାରୀ ବାବୁ। ଭଞ୍ଜନଗର ସ୍ଥିତ ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟ କାର୍ଯ୍ୟାଳୟର ବରିଷ୍ଠ ସହାୟକ ମାନସ ରଞ୍ଜନ ଦାସ ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଡିଏସ୍ପିଙ୍କ ସୂଚନା ପ୍ରକାରେ ଭଞ୍ଜନଗର ପ୍ରାଣୀ ଚିକିତ୍ସାଳୟ ଅଧୀନରେ ଟେକ୍ନିସିଆନ୍ ଭାବେ କାର୍ଯ୍ୟ କରି ଗତ ଡିସେମ୍ବର ମାସରେ ଅବସର ନେଇଥିବା ଜଗବନ୍ଧୁ ସେଠୀଙ୍କ ପେନ୍ସନ୍ କାଗଜପତ୍ର କରାଇଦେବା ପାଇଁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଜଗବନ୍ଧୁ ସେଠୀ ବ୍ରହ୍ମପୁର ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଚୁକ୍ତି ଅନୁସାରେ ଆଜି ନିଜ ଭଞ୍ଜନଗର କାର୍ଯ୍ୟାଳୟଠାରେ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା।
ହଁ।
ସାର୍, ଆପଣ ପରିଚୟ ଯିବା।
ମୋର ନାଁ ହେନେରୀ କୁଲୁ, DSP ଭିଜିଲାନ୍ସ ବ୍ରହ୍ମପୁର ଅଫିସରେ କାର୍ଯ୍ୟ କରୁଅଛି। SDBO office ଭଞ୍ଜନଗରର ମାନସ ରଞ୍ଜନ ଦାସ ସିନିୟର ଆସିଷ୍ଟାଣ୍ଟ, ଯିଏକି ତାଙ୍କର ସହକର୍ମୀ ଥିଲେ ଜଗବନ୍ଧୁ ସେଠୀ, ଭେଟନାରୀ ଟେକ୍ନିସିଆନ୍ କାର୍ଯ୍ୟ କରୁଥିଲେ। ସେ ଡିସେମ୍ବର ମାସରେ ରିଟାୟାର୍ଡ଼ କରିଛନ୍ତି। ତାଙ୍କଠୁ ମାନସ ରଞ୍ଜନ ଦାସ ପେନସନ୍ ପେପର କରିବା ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଆଜି ଆମେ ଧରିଛୁ।
ସାର୍, ବର୍ତ୍ତମାନ ତାଙ୍କୁ କେଉଁଠି ବ୍ରହ୍ମପୁର ନିଆଯାଉଛି ନା କ'ଣ?
ହଁ, ଆମେ କାଗଜପତ୍ର କରିକି ଆମେ ଭଞ୍ଜ ଇଏ ବ୍ରହ୍ମପୁର ନେଇଯିବୁ।
ସାର୍, କେତେ ଟଙ୍କା ଡିମାଣ୍ଡ କରିଥିଲେ ଆଉ କେତେ ଟଙ୍କା ନେଉଥିଲେ ନା ଟୋଟାଲ୍ 15,000 ହିଁ ଡିମାଣ୍ଡ କରିଥିଲେ?
ନାଇଁ, 15,000 ଟଙ୍କା ନଦେଲେ ହେବନି ବୋଲିକି ତାର ଡିମାଣ୍ଡ ଥିଲା ଏତିକି।
ସେ ଆଜି 15,000।
ପୂର୍ବରୁ ସିଏ ଯାଇକିରି ଆପଣଙ୍କ ପାଖରୁ ନୋଟ୍ ଆଣିଥିଲେ ଆଉ ଆଜି ସେ ନୋଟ୍ ଧରା ହେଲା ନା କ'ଣ?
ଆମ ପାଖରେ ରିପୋର୍ଟ କରିଥିଲା, ଏସ୍ପିଙ୍କ ପାଖରେ ରିପୋର୍ଟ କରିଥିଲା, ଲିଖିତ ରିପୋର୍ଟ ଦେଇଛି। ସେ ରିପୋର୍ଟକୁ, ତାର ରିପୋର୍ଟକୁ ଭିତ୍ତି କରିକି ଆମେ ତାଙ୍କୁ ଆଜି ଧରିଛୁ।
ମାନେ କେମିକାଲ ଲଗା ଟଙ୍କା ଧରିଲେ ନା?
ତାଙ୍କର ହାତରୁ, ତାଙ୍କର ପଜେସନରୁ 15,000 ଟଙ୍କା ରିକଭରି ହେଇଛି। ତାଙ୍କର ଦୁଇ ହାତ ଯାକ ପଜିଟିଭ କଲର୍ ବାହାରିଛି ଆଉ ପକେଟ୍ ୱାଶ୍ ବି ତାଙ୍କର କଲର୍ ବାହାରିଛି।
ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।